ତୁମର ସମସ୍ତ ମିତ୍ର ତୁମ ସହ ରହିବାକୁ ଚାହୁଁନାହାନ୍ତି। ସେମାନେ ସମସ୍ତେ ଏବେ ମାରୁତି ସହିତ ଖେଳିବାକୁ ଚାହୁଁଛନ୍ତି।
ହେ ପ୍ରଭୁ, ମୋର ଏ ବାଳିଭ୍ରାତା କିଏ ଜାଣେ କେଉଁ ଷଡ଼ଯନ୍ତ୍ର ରଚିବାକୁ ଚାହୁଁଛନ୍ତି। ଅର୍ଥାତ୍ ମୋର ଅନୁମାନ ସତ୍ୟ ଥିଲା। ବାଳିଭ୍ରାତା ଏବେ ବି ମାରୁତିଙ୍କ ଆଖପାଖରେ ହିଁ ଭ୍ରମଣ କରୁଛନ୍ତି। ସେ ନିଶ୍ଚୟ କୌଣସି ନୂଆ ଷଡ଼ଯନ୍ତ୍ରର ଯୋଜନା କରୁଛନ୍ତି।
କିନ୍ତୁ ମିତ୍ର, ତମେ କିଏ?
ମତେ ତୁମେ ଚିହ୍ନି ପାରୁନ? ମୁଁ ମହାନ ବୀର, ତୁମର ଜଣେ ଶୁଭଚିନ୍ତକ। ତୁମର ଏଇ ଦୁଃଖ ସମୟରେ ସାଥୀ ହେବାକୁ ଆସିଛି।
ଦୁଃଖ? କେମିତିକା ଦୁଃଖ?
କାହିଁକି, ତୁମକୁ କ'ଣ କୌଣସି ଦୁଃଖ ଲାଗୁନାହିଁ? ଯେତେବେଳେ ସେ ମାରୁତି କାରଣରୁ ତୁମକୁ ସମସ୍ତ ମିତ୍ରଙ୍କ ଠାରୁ ଦୂରରେ ରହି ଏକାକୀ ଖେଳିବାକୁ ପଡୁଛି, ସେତେବେଳେ ତୁମକୁ ଦୁଃଖ ଲାଗୁନି? ଯେତେବେଳେ ଗୁରୁଜୀଙ୍କ ପାଇଁ ପୁଷ୍ପ ତୋଳିବା ବେଳେ ତୁମ ମିତ୍ରମାନେ ସେ ମାରୁତିର ସହାୟତା ନେଉଛନ୍ତି?
କିଛି ଦୁଃଖ ତ ଲାଗିଥାଏ।
ତେବେ ତୁମେ କୁହ, ତୁମକୁ କ'ଣ ଦୁଃଖରେ ରହିବାକୁ ଭଲ ଲାଗୁଛି? ତୁମେ କ'ଣ ସବୁଦିନ ଏପରି ଦୁଃଖରେ ରହିବାକୁ ଚାହୁଁଛ? ଯଦି ଚାହୁଁନାହଁ, ତେବେ ତୁମେ ସେ ମାରୁତି ନାମକ ମର୍କଟକୁ ସଠିକ ସ୍ଥାନରେ ପହଞ୍ଚେଇ ଦିଅ।
ତା ମାନେ ତାଙ୍କ ରାଜଭବନରେ?
ନାହିଁ, ସେ ମର୍କଟର ସଠିକ ଠିକଣା ମୁଁ ତୁମକୁ କହିବି, କିନ୍ତୁ ଚୁପଚାପ। ଯଦି ତୁମେ ତୁମର ମହାନ ବୀର ମିତ୍ର ତୁମ ଶୁଭଚିନ୍ତକର କଥା ମାନି ଚାଲିବ, ତେବେ ତୁମର ସମସ୍ତ ମିତ୍ର ପୁନଃ ତୁମର ସାଥୀ ହେବେ। ଏହା ଧ୍ରୁବ ସତ୍ୟ।
ପରନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ମୁଁ ଯେମିତି କହିବି ସେମିତି ହିଁ କରିବାକୁ ପଡ଼ିବ।
ସେ ବାଳକକୁ କ'ଣ ସବୁ ବୁଝାଉଛନ୍ତି? ଅନ୍ତତଃ ସେ କ'ଣ କରିବାକୁ ଚାହୁଁଛନ୍ତି? ହେ ପ୍ରଭୁ, ଏବେ ଆପଣ ହିଁ ବାଳିଭ୍ରାତାଙ୍କୁ ସଦ୍ବୁଦ୍ଧି ଦେଇପାରିବେ।
ବାଳିର ଅହଙ୍କାର ଆଉ ମିଥ୍ୟା ଅଭିମାନ ତାର ବୁଦ୍ଧି ହରଣ କରିଥିଲା। ତ୍ରିମୂର୍ତ୍ତି ଆଉ ତାଙ୍କର ଶକ୍ତି ବ୍ୟତୀତ ଅହଙ୍କାରର ଅନ୍ଧାର ନିକଟରୁ ଦେବତା ବି ବଞ୍ଚି ପାରିନାହାନ୍ତି। ଅହଙ୍କାର ପ୍ରାଣୀକୁ ତାର ଲକ୍ଷ୍ୟରୁ ଦୂରେଇ ଦେଇଥାଏ, ଆଉ ତା ଲକ୍ଷ୍ୟରୁ ଦୂରେଇ ଯାଇଥିବା ପ୍ରାଣୀ ସର୍ବଦା ନିଜର ହାନି କରିଥାଏ। ବାଳି ବି ସେଇ ପଥରେ ଅଗ୍ରସର ହେଉଥିଲା।
ପ୍ରଭୁ, ପୁନଶ୍ଚ ବାଳି ମାରୁତିଙ୍କୁ ବୃକ୍ଷାସୁର ନିକଟକୁ ନେବା ପାଇଁ କି ଯୋଜନା କଲା?
ଧରିନେଲି, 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 ବାଳି ଭ୍ରାତାଙ୍କୁ ଧରିନେଲି, ଧରିନେଲି, ବାଳି ଭ୍ରାତାଙ୍କୁ ଧରିନେଲି। ଭ୍ରାତା, ତମେ ପୁନଶ୍ଚ ପାଠଶାଳାକୁ ଆସିଛ। ଲାଗୁଛି ତମର ବି ପାଠଶାଳା ଅତ୍ୟନ୍ତ ପ୍ରିୟ।
ନାଇଁ, ପାଠଶାଳା ମୋର ଅତ୍ୟନ୍ତ ପ୍ରିୟ ନୁହେଁ। ମୋର ତ ତୁମେ ଅତ୍ୟନ୍ତ ପ୍ରିୟ, କାହିଁକି ନା ତୁମେ ହେଉଛ ବହୁତ ଶକ୍ତିଶାଳୀ। ଖପରା କାତି ଖେଳରେ ବି ତୁମେ ସର୍ବଶ୍ରେଷ୍ଠ।
ଆଉ ତୁମର ଗତି ହେଉଛି ଅଦ୍ଭୁତ, ଅତୁଳନୀୟ।
କାହିଁକି ନା ମାରୁତି କ୍ଷୀର ପାନ କରୁଛି, ବହୁତ କ୍ଷୀର ପାନ କରୁଛି।
ମାରୁତି, ଏସବୁ ସାମାନ୍ୟ ଖେଳ ଛାଡ଼ିଦିଅ। ଆସ, ଆମେ ସବୁ ଏକ ବଡ଼ ଖେଳର ପ୍ରତିଯୋଗିତା କରିବା।
ପ୍ରତିଯୋଗିତା?
ଆରେ, ପ୍ରତିଯୋଗିତା ମାନେ ହେଲା ସେଥିରୁ ଜଣାପଡ଼ିବ ଯେ କାହାର କେତେ ସାହସ ଅଛି ଆଉ କିଏ କାହାଠାରୁ ଅଧିକ ଶକ୍ତିଶାଳୀ।
ତାହେଲେ ତ ବହୁତ ଆନନ୍ଦ ଲାଗିବ। ଚାଲ ଏବେ ଆରମ୍ଭ କରିବା ପ୍ରତିଯୋଗିତା।
ନାଇଁ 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 ନାଇଁ, ଏବେ ନୁହେଁ।
ଏବେ ନୁହେଁ ତ କେବେ?
ନା, ଏବେ ନୁହେଁ, କାଲି ଆରମ୍ଭ କରିବା। ଆଶ୍ରମର ପ୍ରାଙ୍ଗଣରେ, ପୁରୁଣା ପାଠଶାଳା ନିକଟରେ କରିବା।
କିନ୍ତୁ ଏବେ ଏଠାରେ କାହିଁକି ନୁହେଁ?
ନାଇଁ, ଏବେ ଏଠାରେ ପ୍ରତିଯୋଗିତା ଆରମ୍ଭ କରିବା ସମ୍ଭବ ନୁହଁ। ବଡ଼ ପ୍ରତିଯୋଗିତା କରିବାକୁ ପଡ଼ିବ ନା, ସେଥିପାଇଁ କ୍ରୀଡ଼ା ପ୍ରାଙ୍ଗଣ ମଧ୍ୟ ବଡ଼ ହେବା ଆବଶ୍ୟକ। ଆଉ ପୁଣି ଖେଳ ପାଇଁ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ ନା। ଆରେ, ଠିକ କହିଲି ନା?
ହଁ ହଁ, ପ୍ରକୃତରେ ବହୁତ ଆନନ୍ଦ ଲାଗିବ।
ହଁ ହଁ, ବହୁତ ଆନନ୍ଦ ଲାଗିବ, ବହୁତ ମଜା ହବ ସେଠି। କାଲି ଯିବା, କାଲି ଯିବା।
ବାଳି ଭ୍ରାତା,
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान।
दंभ क्रोध मोह ईर्ष्या माया, हृदय वाली ने कलुषित पाया।
ଭ୍ରାତା, ତମେ ବହୁତ ଭଲ।
चले कुनीति, अटल रहे मारुति की प्रीति। विषधर कितने लिपटे जाते, चंदन विषमय नहीं हो जाते।
गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
କାଲି କେତେ ଆନନ୍ଦ ଲାଗିବ, ବଡ ପ୍ରତିଯୋଗିତା ହବ।
ହଁ ହଁ, ବହୁତ ଆନନ୍ଦ ଲାଗିବ। ଆମେ ସମସ୍ତେ ଯିବା।
ଆମେ ସମସ୍ତେ ଯିବା।
ବାহ, ଏବେ ଆନନ୍ଦ ଲାଗିବ। ସେ ମହାବୀର ମତେ ସତ କହିଥିଲେ। ତାଙ୍କର ଯୋଜନା ତ ସତରେ ଅଦ୍ଭୁତ। ଏବେ ପ୍ରତୀକ୍ଷା କରିବାକୁ ହବ ଅମାବାସ୍ୟାର ଦିନକୁ। ସେଦିନ କେଶରୀ ଜୀବନରେ ସଦା ସର୍ବଦା ପାଇଁ ଅମାବାସ୍ୟାର ଘନ ଘୋର ଅନ୍ଧକାର ଘୋଟିଯିବ, ଘନ ଘୋର ଅନ୍ଧକାର।
ଇଏ ମାରୁତି ଯିବ ପ୍ରତିଯୋଗିତା ପାଇଁ, ମାରୁତି ଯିବ ପ୍ରତିଯୋଗିତା ପାଇଁ।
ବାह ପ୍ରିୟେ ବାହ, ଏ ବସ୍ତ୍ର ବହୁତ ସୁନ୍ଦର ଦେଖାଯାଉଛି।
ଏହାକୁ ମୁଁ ଅତି ଯତ୍ନରେ ପ୍ରସ୍ତୁତ କରିଛି।
କାହା ପାଇଁ ପ୍ରସ୍ତୁତ କରିଛ?
ତାଙ୍କ ପାଇଁ, ଯିଏ ମୋର ସବୁଠାରୁ ଅଧିକ ପ୍ରିୟ।
ତାହେଲେ ତ ଏଇଟା ମୋ ପାଇଁ ପ୍ରସ୍ତୁତ ହେଇଥିବ। ଏହାର ରଙ୍ଗ କେତେ ସୁନ୍ଦର ଲାଗୁଛି, ଆଉ ଏଥିରେ ଲାଗିଥିବା ମୋତିଗୁଡ଼ିକୁ ଦେଖିଲ, କେତେ ସୁନ୍ଦର ଭାବେ ସୁସଜ୍ଜିତ ହେଇଛି। ଏହା ମତେ ବହୁତ ମାନିବ। ତୁମକୁ ଧନ୍ୟବାଦ।
ମା, ଏତେ ସୁନ୍ଦର ଅଙ୍ଗବସ୍ତ୍ର ତମେ କାହା ପାଇଁ ପ୍ରସ୍ତୁତ କରିଛ?
ଏହାକୁ ମୁଁ ତାଙ୍କ ପାଇଁ ପ୍ରସ୍ତୁତ କରିଛି ଯିଏ ମୋର ସବୁଠାରୁ ଅଧିକ ପ୍ରିୟ। ଜାଣିଛ, ଏହାର ଗୋଟେ ଗୋଟେ ମୋତିକୁ ମୁଁ ଅତି ଯତ୍ନରେ ସଜେଇଛି, ଆଉ ଏହାର ଗୋଟେ ଗୋଟେ ସୂତାରେ ମୋର ଭଲ ପାଇବା ମିଶି ଯାଇଛି।
ମା, ଏ ରଙ୍ଗ ତ ମତେ ବହୁତ ସୁନ୍ଦର ମାନିବ।
ନାଇଁ ନାଇଁ, ଏଇ ବସ୍ତ୍ର ତ ମତେ ବହୁତ ମାନିବ।
ପିତାଶ୍ରୀ, ଇଏ ତ ଆପଣଙ୍କୁ ବହୁତ ଛୋଟ ହବ।
ଶ୍ରଦ୍ଧାରେ ମିଳିଥିବା କୌଣସି ଉପହାରକୁ ତାର ମୂଲ୍ୟ କି ଆକୃତିରେ ନୁହଁ, ଉପହାର ଦେଇଥିବା ବ୍ୟକ୍ତିର ଭାବନାକୁ ଦେଖିବାକୁ ପଡ଼ିଥାଏ।
ଠିକ ଅଛି ପିତାଶ୍ରୀ, ଏଇଟା ଆପଣ ନେଇଯାଆନ୍ତୁ।
ପ୍ରିୟେ, ମୁଁ ମାରୁତିଙ୍କର ଉଦାସୀନତାକୁ ଦେଖିପାରୁନି।
ମୁଁ ବି ତାଙ୍କ ଉଦାସୀନତାକୁ ଦେଖିପାରୁନି ସ୍ୱାମୀ। ଆମେ ତାଙ୍କୁ ସତ୍ୟ ଜଣେଇଦେବା ଆବଶ୍ୟକ।
ପ୍ରକୃତରେ ପ୍ରିୟେ, ଏଇ ଅଙ୍ଗବସ୍ତ୍ର ତ ମତେ ଅତ୍ୟନ୍ତ ଛୋଟ ଲାଗୁଛି।
ଦେଖିଲେ ତ ପିତାଶ୍ରୀ, ଦେଖିଲେ, ମାରୁତି ବି ଏଇ କଥା କହୁଥିଲା ଆପଣଙ୍କୁ ପିତାଶ୍ରୀ।
ପ୍ରିୟେ, ତମେ ଆଉ ଏହାକୁ ମାରୁତିଙ୍କ ପାଇଁ ପ୍ରସ୍ତୁତ କରିନ ତ?
ମୁଁ ତ ଆରମ୍ଭରୁ ହିଁ କହିଥିଲି, ଏହା ତାଙ୍କ ପାଇଁ ହେଇଛି ଯିଏ ମୋର ସବୁଠାରୁ ଅଧିକ ପ୍ରିୟ। ଆଉ ମାରୁତିଙ୍କ ଠାରୁ ଅଧିକ ପ୍ରିୟ ମୋ ପାଇଁ ଆଉ କିଏ ହେଇପାରିବ?
ଏ ରଙ୍ଗ ତ ମୋ ଶରୀରରେ କେତେ ସୁନ୍ଦର ଲାଗୁଛି ମା। ମା, ତମେ ସତରେ ବହୁତ ସୁନ୍ଦର ବସ୍ତ୍ର ତିଆରି କରିଛ ମାରୁତି ପାଇଁ। ଦେଖିଲ ତମେ ସଖା, ମା କେତେ ସୁନ୍ଦର ବସ୍ତ୍ର ତିଆରି କରିଛନ୍ତି। ମା, ମାରୁତି ଆଉ ତାର ସଖାକୁ ଏ ବସ୍ତ୍ର ବହୁତ ପସନ୍ଦ ଲାଗୁଛି। ଧନ୍ୟବାଦ ମା।
ଯେଉଁ ପରିବାରରେ ପ୍ରେମ, ସୌହାର୍ଦ୍ଦ୍ୟ ଆଉ ସଦ୍ଭାବନା ରହିଥାଏ, ସେ ପରିବାର ଯଦି ନିର୍ଜନ ବନରେ ଏକାନ୍ତରେ ରହନ୍ତି, ତେବେ ସେଠାରେ ସେମାନେ ମଧ୍ୟ ସ୍ୱର୍ଗ ସୁଖ ଅନୁଭବ କରନ୍ତି। କିନ୍ତୁ ଯେଉଁ ପରିବାର ଦ୍ୱେଷ, କଳହ ଏବଂ ଦୁର୍ଭାବନାରେ ଭରି ରହିଥାଏ, ସେ ପରିବାରକୁ ଯିଏ ଯେତେ ଭୌତିକ ସୁଖ ସୁବିଧାର ସମ୍ଭାର ଅର୍ପଣ କଲେ ବି ସେମାନେ ସର୍ବଦା ସୁଖରୁ ବଞ୍ଚିତ ରହିଥାନ୍ତି।
ତମେ କେତେ ବଡ଼, ତମକୁ ଏକଥା ଜ୍ଞାତ ନାହିଁ ଯେ ଭୂମି ଦେବୀଙ୍କୁ ପ୍ରଣାମ କରନ୍ତି, ତାଙ୍କୁ ଅସମ୍ମାନ କରନ୍ତିନି।
ମୋର ତ ତୁମେ ଅତ୍ୟନ୍ତ ପ୍ରିୟ।
ମାରୁତି, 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 ମାରୁତି।
ପ୍ରକୃତରେ ମୁଁ କୌଣସି ଭୁଲ କରୁନାହିଁ ତ?
ସତରେ କ'ଣ ସେ ମର୍କଟ ଉପରେ ଭୋଳାନାଥଙ୍କର ବିଶେଷ କୃପା ଅଛି? ସୁଗ୍ରୀବର କଥା ଯଥାର୍ଥ ହେଇଯିବନି ତ? ସତରେ କ'ଣ ମୁଁ ଅଧର୍ମର ମାର୍ଗରେ ଚାଲୁଛି? ମୋ ପରି ମହାନ ବୀର ମନରେ ଅଚାନକ ଭୟଭୀତ କରିବା ଭଳି ବିଚାର କାହିଁକି ଉତ୍ପନ୍ନ ହେଉଛି?
ମାଙ୍କ ହାତରେ ତିଆରି ବସ୍ତ୍ର କେତେ ସୁନ୍ଦର ହେଇଛି। କାଲି ଏଇ ବସ୍ତ୍ର ପରିଧାନ କରି ମାରୁତି ପ୍ରତିଯୋଗିତାରେ ଭାଗ ନବ ଆଉ ସମସ୍ତଙ୍କୁ ପରାସ୍ତ କରିଦବ।
ସମସ୍ତଙ୍କୁ ପରାସ୍ତ କରିଦେବ?
ସମସ୍ତଙ୍କୁ ପରାସ୍ତ କରିଦେବ।
କାହାକୁ ପରାସ୍ତ କରିବ ପୁତ୍ର? କାଲି ସମସ୍ତଙ୍କୁ କାହିଁକି ପରାସ୍ତ କରିବ?
ପିତାଶ୍ରୀ, କାଲି ମୋ ମିତ୍ରମାନେ ପ୍ରତିଯୋଗିତାର ଆୟୋଜନ କରିଛନ୍ତି ଆଉ ମାରୁତିର ସମସ୍ତ ମିତ୍ର ଏଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ ମାରୁତି ବି।
କେମିତିକା ପ୍ରତିଯୋଗିତା ଇଏ? ଆଉ କଣ କଣ ହବ ଏହି ପ୍ରତିଯୋଗିତାରେ?
କଣ ହବ? କଣ ହବ ଏହା ତ ମାରୁତିକୁ ଜ୍ଞାତ ନାହିଁ। ଏକଥା ତ କାଲି ଜଣା ପଡ଼ିବ। ପରନ୍ତୁ ଯାହା ବି ହଉ, କାଲିର ପ୍ରତିଯୋଗିତାରେ ତ କେବଳ ମାରୁତି ହିଁ ଜିତିବ।
କିନ୍ତୁ ପୁତ୍ର, ତମେ ତ ଏବେ ବହୁତ ଛୋଟ ଅଛ। ଯଦି ତମ ସାମ୍ନାରେ ଅନ୍ୟ କେହି ବିଜୟୀ ହୁଏ ତେବେ?
ତେବେ ମାରୁତିକୁ ବହୁତ ଦୁଃଖ ଲାଗିବ।
କାଲିର ପ୍ରତିଯୋଗିତା ବିଷୟରେ ପରେ ଆଲୋଚନା ହେବ। ଚାଲ ଆମେ ଏବେ ତିନି ଜଣ ମିଶି ଏକ ପ୍ରତିଯୋଗିତା କରିବା।
ପ୍ରତିଯୋଗିତା?
ହଁ।
ମା, କଣ ଏଇ ଲାଲ ଲାଲ ସେଓକୁ ଖାଇବାର ପ୍ରତିଯୋଗିତା ହବ?
ନାଇଁ ନାଇଁ ପୁତ୍ର, ଆମେ ସେଗୁଡ଼ିକୁ ନେଇ ନିଜ ନିଜର ସୁନ୍ଦର ଭବନ ତିଆରି କରିବା। ଦେଖିବା ସର୍ବପ୍ରଥମେ ସୁନ୍ଦର ଆଉ ଦୃଢ଼ ଭବନ କିଏ ତିଆରି କରୁଛି।
ସେଓରେ ଭବନ?
ହଁ, ତମ ଆଈ ଏ କ୍ରୀଡ଼ା ମତେ ପିଲାଦିନେ ଶିଖେଇଥିଲେ।
କିନ୍ତୁ ମା, ସେଓର ଭବନ କେମିତି ତିଆରି ହବ?
ମୁଁ କହିଦଉଛି। ଏହି ପ୍ରକାର ଗୋଟିଏ ଉପରେ ଆଉ ଗୋଟିଏ ସେଉ ରଖି ଆମେ ନିଜ ନିଜର ଭବନ ତିଆରି କରିବା। ମତେ ଲାଗୁଛି ସର୍ବପ୍ରଥମେ ମୁଁ ତିଆରି କରିଦେବି।
ଧୈର୍ଯ୍ୟ ରଖନ୍ତୁ ଆର୍ଯ୍ୟପୁତ୍ର, ଦେଖିବା ସର୍ବପ୍ରଥମେ କାହାର ସରୁଛି।
ପୂର୍ବରୁ ହିଁ ଭାଙ୍ଗିଗଲା।
ପରନ୍ତୁ ମା, ଏବେ ଦେଖ ମାରୁତି ଶେଉଳ ଭବନ କେମିତି ତିଆରି କରୁଛି।
ଦେଖିଲ, ମୁଁ ଜିତିଗଲି, ମାରୁତି ହାରିଗଲେ।
ମାରୁତି ହାରିଗଲା?